ସମୟ ଠିକ୍ 2:30। ଗର୍ଜି ଉଠିଲା ବିଜେବି କଲେଜ। କିଛି ସମୟ ପରେ ଜଣାପଡ଼ିଲା କଲେଜ କ୍ୟାମ୍ପସରେ ହୋଇଛି ବୋମା ମାଡ଼। କ୍ୟାଣ୍ଟିନ୍ ନିକଟ ବାସ୍କେଟବଲ କୋର୍ଟ ଉପରେ କିଛି ଦୁର୍ବୃତ୍ତ ସୁତୁଲି ବୋମା ଫିଙ୍ଗି ଚମ୍ପଟ ହୋଇଯାଇଥିଲେ। ପ୍ରାକ୍ ନିର୍ବାଚନୀ ହିଂସା ଯୋଗୁଁ ବୋମା ମାଡ଼ ହୋଇଥିବା ଆଶଙ୍କା କରାଯାଉଥିବା ବେଳେ ଏବେ କଲେଜ କ୍ୟାମ୍ପସରେ ପୁଲିସ ଛାଉଣି।
କ୍ଲାସ୍ ଆମେ କରିପାରୁନୁ ଠିକ୍ ଟାଇମ୍ରେ। ଏବେ ଆମର ଛୁଟି ହେଇଯିବ। ଛୁଟି ଖୋଲୁ ଖୋଲୁ ଭ୍ୟାକେସନ୍ ପରେ ଇଣ୍ଟରନାଲ୍। ଆମର କୋର୍ସେସ୍ ଏପର୍ଯ୍ୟନ୍ତ ଠିକ୍ସେ ପାଠ ପଢ଼ା ବି ଆରମ୍ଭ ହେଇନି। ମୋ ମତରେ ଇଲେକ୍ସନ୍ ହିଁ ଟୋଟାଲି ବ୍ୟାନ୍ କରିକି ବନ୍ଦ କରିଦେବା କଥା କଲେଜେସରେ, କାହିଁକି ଆମେ ଏଇଠି ପାଠ ପଢ଼ିବାକୁ ଆସୁ, ମେନ୍ ମୋଟିଭ୍ ହେଲା ପାଠ ପଢ଼ିକି ଘରକୁ ଯିବୁ, ବାସ୍।
ଆମେମାନେ ସମସ୍ତେ କ୍ୟାଣ୍ଟିନରେ ବସି ଖାଉଥିଲୁ, ତ ହଠାତ୍ ଗୋଟେ ଏଇ ମେନ୍ ରୋଡ଼ ସାଇଡ଼୍ରୁ ହିଁ ବୋମା ମାଡ଼ ହୋଇଛି। ଇଲେକ୍ସନଟା ବଡ଼ ମ୍ୟାଟର ନୁହେଁ, ଯେହେତୁ ମଣିଷ ପିଲାମାନଙ୍କର ଜୀବନ, ପିଲାମାନଙ୍କର ପାଠପଢ଼ା, ସେଇଟା ହିଁ ଆମେ ଭାବୁଛୁ ପ୍ରଥମେ ପ୍ରାୟୋରିଟି ଦେବା ଦରକାର।
ଘଟଣାସ୍ଥଳରେ ବଡ଼ଗଡ଼ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ସବୁ କ୍ଲାସକୁ ବାତିଲ କରାଯାଇଛି। ନିର୍ବାଚନ ଯୋଗୁଁ କଲେଜରେ ବାରମ୍ବାର ଅଶାନ୍ତ ପରିବେଶ ସୃଷ୍ଟି ହେଉଥିବାରୁ ଆସନ୍ତା 28 ତାରିଖରେ ବସୁଛି ଏକ ଜରୁରୀ ବୈଠକ। କଲେଜରେ ନିର୍ବାଚନ ହେବ ନା ନାହିଁ, ଏହି ବୈଠକରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ।
ଏଠି କେବଳ ସବୁ ଡେମୋକ୍ରାଟିକ୍ ମେଥଡ଼ରେ ଏଠି ସବୁ ପାଠପଢ଼ା ଏବଂ ଅନ୍ୟାନ୍ୟ ଆକ୍ଟିଭିଟିସ୍ ହେବା ଉଚିତ। ଆମେ ପୁଲିସକୁ ଡାକିଛୁ, ଆମେ ସେଟା କନସଲ୍ଟ କରିକି ଆଉ ବିଚାର ବିମର୍ଶ କରିକି ଆମେ ମ୍ୟାଟରଟାକୁ ଡିପଲି ଅନୁଧ୍ୟାନ କରିବୁ।
ବିଜେବି କଲେଜରେ ନିର୍ବାଚନକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ଦିନ 2ଟା 30 ମିନିଟ୍ରେ ବିଜେବି କଲେଜର ସାଇନ୍ସ ବ୍ଲକ କ୍ୟାମ୍ପସରେ ଏକ ବମ୍ ପଡ଼ିବା ଯୋଗୁଁ ସମସ୍ତ କ୍ଲାସକୁ ବାତିଲ କରି ଦିଆଯାଇଛି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଦେଖାଦେଇଛି ପ୍ରାକ୍ ନିର୍ବାଚନୀ ହିଂସା। ପ୍ରାର୍ଥୀଙ୍କ ପୋଷ୍ଟର ଚିରାକୁ ନେଇ ପ୍ରକାଶ ପାଇଛି ଉତ୍ତେଜନା। ନିର୍ଦ୍ଦିଷ୍ଟ ଛାତ୍ରୀ ଗୋଷ୍ଠୀର ଆଶାୟୀ ପ୍ରାର୍ଥୀଙ୍କ କ୍ୟାମ୍ପସରେ ଲଗାଯାଇଥିବା ବ୍ୟାନରକୁ ଅପର ଗୋଷ୍ଠୀର କିଛି ଛାତ୍ରୀ ଓ ଅଣଛାତ୍ର ଚିରି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି।
ନିର୍ବାଚନକୁ ନେଇ ରମାଦେବୀ ୟୁନିଭର୍ସିଟିରେ ମଧ୍ୟ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। କେତେବେଳେ ଷ୍ଟୁଡେଣ୍ଟ ଭଏସ୍ ବିସିଏଡି ମଧ୍ୟରେ ପେପର ବ୍ୟାଗକୁ ନେଇ ଗଣ୍ଡଗୋଳ ହେଉଛି ତ କେତେବେଳେ ବିସିଏଡି ଦଳର ପୋଷ୍ଟର ଫଡ଼ା ଚାଲିଛି। ତେବେ ଆଗକୁ ନିର୍ବାଚନ ଅଛି ଓ କିଏ ଛାତ୍ରୀମାନଙ୍କ ମନ ଜିଣି ଏ ନିର୍ବାଚନ ରଣାଙ୍ଗନ ପାର କରିବ, ଏବିଭି ଷ୍ଟୁଡେଣ୍ଟ ଭଏସ୍ ନା ବିସିଏଡି, ତା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
2 ଦିନ ପୂର୍ବେ ବାଣୀବିହାରରେ ମଧ୍ୟ ପ୍ରାର୍ଥୀଙ୍କ ପୋଷ୍ଟର ଚିରାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଭିସିଙ୍କ ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ତେବେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଛାତ୍ର ସଂସଦ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଅଶାନ୍ତ ହେଉଛି କ୍ୟାମ୍ପସ। ଛାତ୍ର ପ୍ରତିନିଧିଙ୍କ ପଛରେ ରାଜନୈତିକ ଦଳଙ୍କ ସମର୍ଥନ କ୍ୟାମ୍ପସ ରାଜନୀତିକୁ ସରଗରମ କରୁଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।